Subscribe our channel The Kalinga Samachar. Kuchinda ward number 9 ରାମଜୀପଡ଼ାଠାରେ March 6 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ କଳସ ଶୋଭାଯାତ୍ରା ତଥା ଅଧିବାସୀ କାର୍ଯ୍ୟକ୍ରମ 16 ପ୍ରହର ନାମଯଜ୍ଞ ପାଇଁ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 25 ବର୍ଷ ହେଲା ଏହି 16 ପ୍ରହର ନାମଯଜ୍ଞ ରାମଜୀପଡ଼ାଠାରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ। ରାମଜୀପଡ଼ାର ସମସ୍ତ ସହଯୋଗରେ ଏହି ନାମଯଜ୍ଞ ଚାଲୁଅଛି। ଆଜି ମାର୍ଚ୍ଚ 7 ତାରିଖ ଶନିବାର ଦିନ ସକାଳେ ଭଗବାନଙ୍କ ମହାମନ୍ତ୍ର ହରେକୃଷ୍ଣ ହରେରାମ ମନ୍ତ୍ରରେ ନାମ ଉଚ୍ଚାରଣ କରାଯାଇ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏହା 2 ଦିନ ଧରି ଚାଲିବ। ତାପରେ ନଗର କୀର୍ତ୍ତନ, ବୈଠକ କୀର୍ତ୍ତନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏଥିରେ ଉଭୟ ମହିଳା ଓ ପୁରୁଷ ନାମକୀର୍ତ୍ତନ ଦଳମାନେ ଯୋଗ ଦେଇଛନ୍ତି। ପୂଜକ ସୁରଚନ୍ଦ୍ର ପାଣିଗ୍ରାହୀ ଓ କୃଷ୍ଣଚନ୍ଦ୍ର ଶତପଥୀ ଭାବରେ କାର୍ଯ୍ୟ କରୁଛନ୍ତି। କର୍ତ୍ତା ଘନଶ୍ୟାମ ସାହୁ ଅଟନ୍ତି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ବହୁ ଧୁମଧାମରେ 16 ପ୍ରହର ନାମଯଜ୍ଞ ପାଳିତ ହୋଇଯାଇଛି। କମିଟି ପକ୍ଷରୁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହଁ, ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ମା ପାତ୍ର ବରଣ୍ଡା ଘର ଏବଂ ମୋତେ ନିମନ୍ତ୍ରଣ ଦ୍ୱାରା କୁଚିଣ୍ଡା ରାମଜୀପଡ଼ାକୁ ଆସିବାକୁ କହିଛନ୍ତି। ମୁଁ ନାମଯଜ୍ଞ ଆରମ୍ଭ କରୁଛୁ ସମସ୍ତ ଭକ୍ତବୃନ୍ଦ ମିଶି ସମସ୍ତେ ଏବଂ ମା ମାଉସୀମାନେ ମଧ୍ୟ ମିଶି ଆମେ ସମସ୍ତେ କଳସ ଯାତ୍ରା କାଲି ଭେଡ଼େନ ନଦୀ ପାଖକୁ ଯାଇଥିଲୁ ଏବଂ ରାତି 7ଟାରେ ଆମେ ପାଣି କଳସ ଯାତ୍ରା ଆଣି ମଣ୍ଡପରେ ସ୍ଥାପନ କଲୁ। ଆଉ ଆଜି 9ଟା 28 ମିନିଟ୍ରେ ଆମ ନାମ ଆରମ୍ଭ ହେଲା ଏବଂ ଷୋଡ଼ଶ ପୂଜା ପାଇଁ ଆମେ ସମସ୍ତେ ଭକ୍ତ ଭାଇମାନେ ଏବଂ ସାଥୀମାନେ ସମସ୍ତେ ସାହାଯ୍ୟ କରି ଆମର 2 ଦିନ କୀର୍ତ୍ତନ ଚାଲିବ, 16 ପ୍ରହର, ଏବଂ ପୂର୍ଣ୍ଣାହୁତି ହେବ 9 ତାରିଖ ଦିନ। 9 ତାରିଖ ସରିଲେ ଆମର ପୂର୍ଣ୍ଣାହୁତି ସମାପନ ହେବ।
କୃଷ୍ଣଚନ୍ଦ୍ର ଶତପଥୀ।
ଆଜି ଆମେ ଦେଖୁଛୁ କି ରାମଜୀପଡ଼ା ଠାରେ 16 ପର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଭଗବାନଙ୍କର କେମିତି ପୂଜା ଚାଲିଛି?
ଆଜ୍ଞା, ଷୋଡ଼ଶ ଉପଚାର ପୂଜା ଚାଲିଛି। ଏଇଟା 22 ବର୍ଷ ହେଲାଣି ମୁଁ ଆସୁଛି ଏଇଠିକି ନାମଯଜ୍ଞକୁ। ଆଉ ମୋ ଘର ହେଉଛି ସାହସପୁର ଚନ୍ଦନୀମାଲ ଗ୍ରାମରେ। ଚନ୍ଦନୀମାଲ ମୁଇଁ ପୂଜକ ଆଉ ଭଗବାନଙ୍କ ନାମ କୀର୍ତ୍ତନ ଚାଲିଛି।
ମୁଁ ଘନଶ୍ୟାମ ସାହୁ, ମୁଁ ରାମଜୀପଡ଼ା ବାସିନ୍ଦା। ଏଇ ୱାର୍ଡ଼ ନମ୍ବର 9ରେ ମୁଁ ରହୁଛି। ଦୀର୍ଘ 25 ବର୍ଷ ଆଗରୁ ଏଇ ରାମଜୀପଡ଼ାଠାରେ ନାମଯଜ୍ଞ ଅନୁଷ୍ଠିତ ହୋଇଛି ଆଉ ଏଇଠାରେ ପ୍ରତ୍ୟେକ ବର୍ଷ ହୁଏ। ଆଉ ବହୁତ ଏଇ ପଡ଼ାର ଆଉ କୁଚିଣ୍ଡା ସହରର ବି ବହୁତ ଲୋକମାନେ ଏଇଠାରେ ସାହାଯ୍ୟ କରନ୍ତି ଆଉ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏହି ନାମଯଜ୍ଞ ଚାଲିଛି। ଆଉ ଏଇଟା ଏଇ ଅଞ୍ଚଳର ବା ଏଇ କୁଚିଣ୍ଡା ସହର ଗୋଟେ ମୁଖ୍ୟ ନାମଯଜ୍ଞ ଏହି ପଡ଼ାରେ ହୁଏ। ଆଉ ଏଇଠାରେ ସମସ୍ତଙ୍କର ସହାନୁଭୂତି ଆଉ ସମସ୍ତେ ସାହାଯ୍ୟରେ ଏ ନାମଯଜ୍ଞ ଅନୁଷ୍ଠିତ ଚାଲିଛି। ଆଉ ସମସ୍ତ ଲୋକ ଏଠାରେ ଅଞ୍ଚଳ ଲୋକ ଆସି ରୁଣ୍ଡ ହେଉଛନ୍ତି ଆଉ ଖୁସିରେ ବିତାଉଛନ୍ତି।
ମୁଁ ସୁଧାପ୍ରଦିନୀ ମହାପାତ୍ର, ଏଇ ରାମଜୀପଡ଼ାର ବାସିନ୍ଦା। ଆମର ଏଇଠି 25 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ନାମଯଜ୍ଞ ହେଇ ଆସୁଛି। କାଲିଠାରୁ ଆମର ଷ୍ଟାର୍ଟ ହେଇଛି। କାଲି ଅଧିବାସ କରିଥିଲୁ, କଳସ ଶୋଭାଯାତ୍ରା ହେଇଥିଲା, ବହୁତ ଭକ୍ତ ଆସିଥିଲେ। ଏଇଟା 2 ଦିନ ଧରିକିରି ହେବ। ଏବେ ଆଜି ସକାଳୁ ନାମ ଉଚ୍ଚାରଣ ହେଇଛି ଆଉ ବହୁତ ଧୁମଧାମରେ ଆମେ ସବୁ ପାଳନ କରୁଛୁ। ସମସ୍ତଙ୍କ ସହଯୋଗରେ ଏଇଟା ଅନୁଷ୍ଠିତ ହେଉଛି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।